ହେଲମେଟ୍ ନ ପିନ୍ଧିଲେ ଫାଇନ୍, ମଦ ପିଇ ଗାଡ଼ି ଚଳାଇଲେ ଫାଇନ୍। ନୂଆ ମୋଟରଯାନ ଆଇନ ଆସିବା ପରେ ଟ୍ରାଫିକ୍ ଡିସିପି ଏଭଳି 11ରୁ 12ଟି ଆଇନ ସାଧାରଣ ଜନତାଙ୍କ ପାଇଁ ଲାଗୁ କରିଛନ୍ତି ଓ ତା ମଧ୍ୟ ବେଶ୍ କାର୍ଯ୍ୟକାରୀ ହେଉଛି। ଯେମିତି ରାଜ୍ୟରେ ଚାଲିଛି ହିଟଲର ଶାସନ। ଲୋକେ ମୋଟା ଫାଇନ୍ ପାଇଁ ଗାଡ଼ି ଚଳାଇବା ବନ୍ଦ କଲେଣି। କିନ୍ତୁ ଏହି ସମୟରେ ଯଦି ପୋଲିସ ବାବୁଙ୍କୁ ରାସ୍ତାରେ ମଦ ପିଇ ହେଲମେଟ୍ ନ ପିନ୍ଧି ଗଡୁଥିବା ଦେଖିବାକୁ ମିଳେ, ଆପଣ କ'ଣ କହିବେ? ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ସହରର ଦୃଶ୍ୟ। ପୋଲିସ ବାବୁ ପୋଲିସ ପୋଷାକରେ ଥାଇ ମଦ ପିଇ ମାତାଲ, ପୁଣି ଚୋରି ଉପରେ ସିନା ଚୋରି ଭଳି କାର୍ଯ୍ୟ। କହୁଛନ୍ତି ମୋତେ ଲୋକେ ବାଡ଼େଇଛନ୍ତି, ମୋ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ସେ ରାସ୍ତାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। ପିସିଆର ଆସିଲା, ବଡ଼ ବାବୁମାନେ ବି ଆସିଲେ ତାଙ୍କ କାର୍ଯ୍ୟରତ କନେଷ୍ଟବଳଙ୍କ କାର୍ଯ୍ୟ ଦେଖିବା ପାଇଁ। କନେଷ୍ଟବଳ ବାବୁ ବଡ଼ ବାବୁମାନଙ୍କୁ ଦେଖି ନିଶାରେ ବିଚଳିତ ଅବସ୍ଥାରେ ଏଭଳି କିଛି ମନ୍ତବ୍ୟ ରଖିଥିଲେ। କିଏ ମଦ ପିଇଛି? ମୁଁ ତ ପିଇନି। ମୁଁ ଆପଣଙ୍କର କ'ଣ କରିଛି? କାହିଁକି ମୋତେ ହଇରାଣ କରୁଛନ୍ତି ମୁଁ ଜାଣିପାରୁନି। ଏ ମଦ୍ୟପ ବାବୁ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ସଦର ଥାନାର କନେଷ୍ଟବଳ। ମଦ୍ୟପାନ କରି ଗାଡ଼ିକୁ ସାଧାରଣ ଜନତାଙ୍କ ଦେହରେ ପିଟି ତଳେ ପଡ଼ିଯାଇଥିଲେ। ଯେଉଁ ପିସିଆର ଭ୍ୟାନ୍ ବି ଆସିଲା ଖବର ପାଇ, ସେମାନେ ବି ମଦ ପିଇ ହାଜର ହୋଇଗଲେ ସାଥୀ କର୍ମଚାରୀଙ୍କ ତାଣ୍ଡବ ଦେଖିବା ପାଇଁ। କେନ୍ଦ୍ରାପଡ଼ା ପୋଲିସର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଜନସାଧାରଣ ତାଜୁବ।
ନାଁଟା କଣ କହିଲେ? ନାଁଟା କଣ କହିଲ?
ନା, ଆପଣ
ନାଁଟା କଣ? ନା କୁହ, ନା କୁହ।
ଆପଣ
ନା କିଏ? ନା କିଏ? ନା କଣ?
ନା, ଆମେ ପବ୍ଲିକ, ଆମେ ଶତ୍ରୁ କାଇଁ?
ଆମର ମିତ୍ର।
ମୁଁ ସୁରକ୍ଷା ଦଉଛ
ନା ମିତ୍ର। କଣ ଭାଙ୍ଗି ଯାଇଛି? ଇଏ କଣ ହେଲମେଟ ଭଙ୍ଗା ହେଲମେଟ? ଆପଣ ଦାୟିତ୍ୱରେ ଅଛନ୍ତି, ଆପଣ ହେଲମେଟ ଭାଙ୍ଗିଛନ୍ତି। କିଏ ଭାଙ୍ଗିଛି? କିଏ ବାଡେଇଛି? କିଏ ବାଡେଇଛି କହୁନାହାନ୍ତି? ଆପଣ କିଏ? ଆପଣ ଜାଣିନାହାନ୍ତି କିଏ ଭାଙ୍ଗିଛି, କିଏ ବାଡେଇଛି? ଆପଣ ଜାଣିନାହାନ୍ତି?
କାହିଁକି ଆପଣ ଇଏ କରୁଛନ୍ତି?
ଆପଣ କିଏ କରୁଛନ୍ତି? କିଏ କରୁଛନ୍ତି?
କାହିଁକି ଆପଣ ଇଏ
କିଏ କରୁଛନ୍ତି? କିଏ କରୁଛନ୍ତି?
କାହିଁକି?
କିଏ?
କାହିଁକି ବଦନାମୀ କରୁଛନ୍ତି?
କିଏ ବଦନାମ କରୁଛି?
ନା, ବଦନାମୀ କରୁଛନ୍ତି।
ସାଧାରଣ ଲୋକଙ୍କୁ ରାସ୍ତାରେ ଅଟକାଇ ଟ୍ରାଫିକ୍ ରୁଲ୍ ଶିଖାଉଥିବା ପୋଲିସ ଏବେ ମଦ ପିଇ ଅଡୁଆରେ, ତା ବି ପୋଲିସ ପୋଷାକରେ ଥାଇ, ଯାହା ଜିଲ୍ଲା ପୋଲିସକୁ ନିନ୍ଦିତ କରିଛି ଏମାନଙ୍କର ଏଭଳି କାର୍ଯ୍ୟ ପାଇଁ। ସେପଟେ ପୋଲିସ ବାବୁଙ୍କ ଏଭଳି କର୍ମ ପାଇଁ ଉପରିସ୍ଥ କର୍ମଚାରୀଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।